ज्योति परं ज्योति, दीपं ज्योति जनार्दनं, दीपं हरतु मे पापं, दीपं ज्योति नमोऽस्तु ते। शुभं करोतु कल्याणम्, आरोग्यधन सम्पदः, शत्रुबुद्धि विनाशाय दीपं ज्योति नमोऽस्तु ते।
ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଆଦର୍ଶ, ଦିନଚର୍ଯ୍ୟା, ନିଷ୍ଠା, ତ୍ୟାଗ, ପ୍ରତୀକ ପ୍ରତିଭାର ସମ୍ପନ୍ନ ଆମ ଅସ୍ମିତା ମାଟିର ମଣିଷ ଆମର ସନ୍ନ୍ୟାସୀ ମହାରଣା ବାବୁ। ସର୍ଟ ଫିଲ୍ମର ନିର୍ଦ୍ଦେଶକ, ନିର୍ମାତା ତଥା ଆମ ସମାଜର ସଂସ୍କୃତି, ସଭ୍ୟତା ଏବଂ ଆମ ଜାତି ଧର୍ମ ପାଇଁ ନିଜକୁ ସମର୍ପିତ କରିଦେଇଛନ୍ତି। ସେ ଆମକୁ ଅନେକ ଜ୍ଞାନ କୌଶଳ, ଶିକ୍ଷାର ଗନ୍ତାଘର। ସେ ଆମକୁ ଅନେକ ଶିକ୍ଷାର ମାର୍ଗ ଦେଖାଇଛନ୍ତି। ସେ ଆଜି ଆମ ବିବେକାନନ୍ଦ ବିଦ୍ୟା ତରଫରୁ, ଆମ ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସନ ଗ୍ରହଣ।
କିଛି ଶୁଣିବା ତାଙ୍କର ଜ୍ଞାନ ଯାହା ଆମକୁ ସେ କହିବେ। ଧୈର୍ଯ୍ୟର ସହିତ ସମସ୍ତେ ଶୁଣିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ। ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି, ଆପଣଙ୍କୁ ସେ କିଛି ଜ୍ଞାନ ପ୍ରଦାନ କରିବେ।
ସର୍ବପ୍ରଥମେ ମିହିର ଭାଇଙ୍କୁ ଧନ୍ୟବାଦ ଯେ ସୁନ୍ଦର ସୁଯୋଗଟି ସେ ମୋତେ ଦେଇଛନ୍ତି କିଛି ସମୟ ପିଲାଙ୍କ ସହିତ ବିତେଇବା ପାଇଁ। ତା ସହିତ ସମ୍ମାନୀୟ ଭାଉଜ, ଆମ ବିଦ୍ୟାଳୟର ପ୍ରଧାନାଧ୍ୟକ୍ଷ ସେନାପତି ସାର୍, ଅନ୍ୟ ସାର୍ ମାନେ ମୁଁ ଅଳ୍ପ ଅଳ୍ପ ପରିଚୟ ହେଇଛି, କିନ୍ତୁ ହୁଏତ ସମୟ କ୍ରମରେ ନିହାତି ଅଚିହ୍ନା ମୁହଁ ଗୁଡ଼ାକ ଶୀଘ୍ର ଚିହ୍ନା ଚିହ୍ନା ହେବେ। ତା ସହିତ ମୋ ଆଗରେ ଯେଉଁମାନେ ବସିଛନ୍ତି ସେମାନେ ଆମର ଭବିଷ୍ୟତ, ଆମର ଦାୟାଦ। ମୁଁ ତମ ସମସ୍ତଙ୍କୁ ତମର ଆଗାମୀ ସୁବର୍ଣ୍ଣମୟ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ବହୁତ ଆଗକୁ ବଢ଼ନ୍ତୁ, ଶିଖର ଚଢ଼ନ୍ତୁ, ସଫଳତାର ଏମିତି ଏକ ଜାଗାରେ ପହଞ୍ଚନ୍ତୁ ଯେଉଁଠି ଆପଣ ନିଜକୁ ନିଜେ ପାଇବେ। ତେବେ ଆଜିର ଏହି କୋକରିକୁଲାର ଆକ୍ଟିଭିଟିସ୍ କାର୍ଯ୍ୟକ୍ରମରେ ବିବେକାନନ୍ଦ ବିଦ୍ୟା ମନ୍ଦିର ତରଫରୁ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଜୀବନରେ ସମସ୍ତେ ମଣିଷ ପରି ମଣିଷଟେ ହେବା, ନିଜ ମାଟି ପାଇଁ, ନିଜ ସମାଜ ପାଇଁ, ନିଜ ବିଦ୍ୟାଳୟ ପାଇଁ ଏବଂ ନିଜ ପାଇଁ ଭଲ ମେସେଜଟେ ଦେବା ବାହାରକୁ। ବେଶୀ ବଦମାସି ସେ କଣ ତ ଝିଅ ଗୁଡ଼ା ହଉଛନ୍ତି, ସେମିତି ହବାନି। ସେ ଝିଅଟା କିଏ ଗୋଟେ ପାଟି କରୁଛି, କଣ ତୋର ଅସୁବିଧା ହଉଛି, ତୁ ଯିଏ ପଛକୁ ବନେଇଛୁ ସିଏ ତାକୁ କୁହ। ଦୁଷ୍ଟ ଟିକେ ହବାକୁ ଇଚ୍ଛା କାହାକୁ? ଦୁଷ୍ଟ ହବାକୁ ଇଚ୍ଛା ହାତରେ କର। ସବୁ ଭଲ ପିଲା ଗୁଡ଼ା ନାଇଁ? ଦୁଷ୍ଟ ହୁଅ। ଶ୍ରୀକୃଷ୍ଣ ବି ଦୁଷ୍ଟ ହଉଥିଲେ, ବିବେକାନନ୍ଦ ବି ବହୁତ ଦୁଷ୍ଟ ଥିଲେ। ମା କହିଥିଲେ ଯେ ହନୁମାନ କଦଳୀ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଇଏ ଯାଇ କଦଳୀ ବାଡ଼ିରେ ମଧ୍ୟ ବସିଥିଲେ। ଆଉ ତମେ ଦୁଷ୍ଟ କେମିତି ନ ହବ? ତମେ ସବୁ ଦୁଷ୍ଟ ଗୁଡା, ଏଇଟା ଜାଣିଛ, ବ୍ରାଣ୍ଡ ନେମ୍ ସବୁ ଜଣା ପଡୁଛି ମୁହଁରୁ, ତମେ ସମସ୍ତେ ଦୁଷ୍ଟ ଗୁଡା କହି, କିନ୍ତୁ ଭଲ ପିଲା ହେଇଗଲାଣି ସବୁ। ବିଦ୍ୟା ମନ୍ଦିରରେ ସବୁ ଭଲ ପିଲା ହେଇଯାଇଛ। ଆଁ ଦୁଷ୍ଟ ହୁଅ, ଦୁଷ୍ଟ ହବା ବି ଦରକାର, କାରଣ ଆବ୍ରାହମ ଲିଙ୍କନ ବହୁତ ଦୁଷ୍ଟ ଥିଲେ। କିନ୍ତୁ ଦୁଷ୍ଟ ସହିତ ଦାୟିତ୍ୱବାନ ହୁଅ, ସଂକଳ୍ପ ନିଅ ନିଜ ମାଟି ପାଇଁ, ନିଜ ଅଞ୍ଚଳ ପାଇଁ, ନିଜ ପାଇଁ, ଆମ ବିଦ୍ୟା ମନ୍ଦିର ପାଇଁ ଭଲ ନାଁଟେ କମାଅ, ଭଲ ପାଠ ପଢ, ନିଜକୁ ଏମିତି ପ୍ରସ୍ତୁତ ରଖ ଯେମିତି କାଲି ହିଁ ଏକ୍ଜାମ ହବ। କଣ ହବ? କାହା ଫଟୋ ରହିବ କାନ୍ଥରେ?
ବାପା ମାଙ୍କ ଫଟୋ ରଖନି। ବାପା ମା ଆମ ପାଇଁ କେତେ କଷ୍ଟ କରୁଛନ୍ତି, ଗୁରୁଜୀ ଗୁରୁମା ଆମ ପାଇଁ କେତେ କଷ୍ଟ କରୁଛନ୍ତି, ସେମାନେ ଆମକୁ ମଣିଷ କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି, ତା ପ୍ରତି ଟିକେ ଦାୟିତ୍ୱବାନ ହୁଅ। ଆଉ ଏଇଥର ଯୋଉ ପିଲାଟି କ୍ଲାସରେ ଭଲ ନମ୍ବର ରଖିବ ମୋ ଏବଂ ଯଦି ତମେ ସମସ୍ତେ ଭଲ ପାଠ ପଢିଲ, ଡିସେମ୍ବର ମାସରେ ମୁଁ ମିହିର ଭାଇଙ୍କୁ କହିବି ଗୋଟେ ବଢିଆ ଫିଲ୍ମଟେ ସୁଟ୍ କରିବା। ସେଇ ଫିଲ୍ମଟି ସାର୍କ ସମ୍ମିଳନୀରେ ଆମେ ବିଭିନ୍ନ ଫରେନର୍ସ ମାନଙ୍କୁ ଦେଖେଇବା, ହେଲା? ବଟ୍ ତମକୁ ପାଠ ପଢିବାକୁ ପଡିବ। ଆମର ଏଇ ଯୋଉ ଆକ୍ଟିଭିଟିସ୍ କ୍ଲାସେସ୍ ହଉଛି, ଏଥିରେ ମୁଁ ଆଜି ଆସିଲି, ଅନେକ ଲୋକ ଅନେକ ସମୟରେ ଆସିଥିବେ। ସେମାନେ ତମକୁ ଯାହା କହନ୍ତି ସେଗୁଡ଼ାକୁ ନିଜ ଜୀବନରେ ବ୍ୟବହାର କରିବା ପାଇଁ ଚେଷ୍ଟା କର। ଭଲ ମଣିଷ ହେବା ପାଇଁ ବହୁତ ପ୍ରତିକୂଳ ବିପରୀତ ପରିସ୍ଥିତି ଆମକୁ ଗତି କରିବାକୁ ପଡ଼ିବ। ଯେତିକି ପ୍ରତିକୂଳ ବିପରୀତ ପରିସ୍ଥିତି ଆସିବ, ଆମେ ସେତେ ଭଲ ମଣିଷ ହେଇପାରିବା। ସୁନା ଯେତେ ନିଆଁରେ ରହିବ, ତା ଚମକ ସେତେ ଅଧିକା ବଢ଼ିବ। ନିଜକୁ ସବୁବେଳେ ଫିଟ୍ ରଖ ମେଣ୍ଟାଲି ଏବଂ ଫିଜିକାଲି। ଭାବ କାଲିକି ହିଁ ଆମର ପରୀକ୍ଷା ହବ, ଆମେ ନିଜକୁ ପ୍ରସ୍ତୁତ ରଖିବା ଏବଂ ଏମିତି କିଛି କାମ କରିବା ଯେମିତି ଆମେ କାଲିକି ଗର୍ବରେ କହିବା, ଏଇ ଗୁରୁଜୀ ଗୁରୁମା ଆମକୁ ପାଠ ପଢ଼ଉଥିଲେ, ଆମେ ୟାଙ୍କ ପାଇଁ ଭଲ ମଣିଷ ହେଲୁ ଏବଂ ଆମ ସ୍କୁଲର ଶିକ୍ଷା ଦୀକ୍ଷା ଆଜି ଆମକୁ ଭଲ ମଣିଷ କରି ତିଆରି କରିଛି। ଆମ ସ୍କୁଲ ପାଇଁ, ଆମ ଗୁରୁଜୀ ଗୁରୁମାଙ୍କ ପାଇଁ, ଆମ ବିଦ୍ୟାଳୟ ପାଇଁ ଆମେ ସମସ୍ତେ ଗର୍ବିତ ହବା ଏବଂ ଆମେ ଏମିତି କାମ କରିବା ଯେମିତି ଆମ ବିଦ୍ୟାଳୟ, ଆମ ଗୁରୁଜୀ ଗୁରୁମା ଆମ ପାଇଁ ଗର୍ବିତ ହେବେ। ଛାତି କୁଣ୍ଢେ ମୋଟ କରି କହିବେ, ଏଇ ପିଲାଟିକୁ ଆମେ ପାଠ ପଢେଇଥିଲୁ ଏବଂ ଏଇ ପିଲାମାନେ ଆଜି ମଣିଷ ହେଲେ। ହଁ ନା? ବହୁତ କିଛି ସମୟ ନେବେନି, ମୁଁ ପ୍ରସ୍ତୁତ ହେଇନଥିଲି। ଯାହା ଯାହା ମତେ ସଡନ, ମାନେ ସଡନ ପ୍ରପୋଜାଲରେ ଯାହା କହିବା କଥା କହିଲି। ପୁଣି ଥର ସୁଯୋଗ ମିଳିଲେ ପୁଣି ଦୁଇଟି ଗପ ନଟିଆ ସହିତ, ନା କଣ? ଆଗକୁ ମୁଁ ତୁମମାନଙ୍କ ପାଖରୁ ଗୋଟିଏ ସଂକଳ୍ପ ଆଶା। ଦିଟା ଗପ କୁହା ହେଲା। ଏ ଯୋଉ 50 ଟଙ୍କିଆ 100 ଟଙ୍କିଆ ଭକ୍ତ ହବ ନା ନଟିଆ ହବ? ଭକ୍ତ ହବ। ସବୁ 2-2 ହଜାର ଟଙ୍କିଆ ଭକ୍ତ। ମୁଁ ତାହେଲେ ଫେଲ ପୁରା। ମତେ ମିହିର ଭାଇ ଡାକିବାଟା ପୁରା ଭଲ। ମୁଁ ଚୈତନ୍ୟ ଟେକି ଯାଇଛି, ନାରଦ ଗଲି ମୁଁ, ନା କଣ? ବୋରିଂ ହେଇଗଲାଣି। ଆଉ ଗୋଟେ ଗପଟେ ଶୁଣିବା ନା କଣ? ଆଉ ଗପ କହିବ, ପ୍ରଶ୍ନ ଉତ୍ତର ଅଛି। ହେଲା, କଣ ଅଛି? କିଏ କିଏ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଯାଇଛ? ବ୍ରହ୍ମପୁର ଠାକୁରାଣୀ ଦେଖିବା ପାଇଁ ଯାଇଛ? ଯାତ୍ରାରେ କଣ କଣ ଦେଖିଛ? ଖେଳନା ହିଁ ବେଶୀ ଦେଖିଥିବ, ଆଉ କିଛି ଦେଖିନଥିବ। ତମର ହାଇଟ୍ ଯାହା ହେଇଛି, ତମେ ଖେଳନା ଅଧିକା ଦେଖିବା ପାଇଁ ଆଉ ଦେଖିନଥିବ କିଛି। ଠାକୁରାଣୀ ଦେଖିଛ? ଠାକୁରାଣୀଙ୍କର କୋଉ ଗାଁ? ଠାକୁରାଣୀଙ୍କର କୋଉ ଗାଁ? ଆରେ ଆମର ପୁରା ବୁଢୀ ଠାକୁରାଣୀ ଯାତ୍ରା ହୁଏ, ଆଉ ଘଟଗାଁ କଣ ଠାକୁରାଣୀ? ଠାକୁରାଣୀ ଯାତ୍ରାରେ ଠାକୁରାଣୀ ନିଜ ଶାଶୁ ଘରୁ ମା ଘରକୁ ଆସନ୍ତି। କେତେ ଦିନ ପାଇଁ ଆସନ୍ତି? 21 ଦିନ ପାଇଁ ଆସନ୍ତି। ତମ ଜୀବନ କାଳ ଭିତରେ ତମେ 60 ବର୍ଷ, 80 ବର୍ଷ କି 100 ବର୍ଷ ବଞ୍ଚିବ। ଏଇ କେତେ ଦିନ ବଞ୍ଚିବ? ଠାକୁରାଣୀ ଘରକୁ ଗଲେ ଯାତ୍ରା ହୁଏ ନା ହୁଏ? ଯୋଉ ଭକ୍ତି, ଭକ୍ତି ଅଛି ନା ଭଲ ପାଇବା ଅଛି ଗୁରୁମାଙ୍କ ପ୍ରତି? କଲା କଥା। ହଁ, ଭଲ ପାଇବା ନାହିଁ ନା? କହୁଛି କିଏ ଭଲ ନୁହଁ? ହଁ, ନାଇଁ ନାଇଁ, ଭକ୍ତି ଅଛି ନା ଭଲ ପାଇବା ଅଛି? ଅଛି। କୋଉଟା ଗୋଟେ ଅଧିକା ଅଛି? ତାହେଲେ ଗୁରୁଜୀ ଗୁରୁମା ଭଲ ଗୁରୁଜୀ ଗୁରୁମା, ମିହିର ଭାଇ ଭଲ ଲୋକ ଅଛନ୍ତି। କୋଉ ଗୁରୁଜୀ ଗୁରୁମା ବହୁତ ଫେଭରେଟ? ଏକଲା ପଚାରିଲେ କା ନାଁଟା କହିବ ନାଇଁ କି? ଏକଲା ସେ କଣ ଯେ ପଚାରିବ, କା ନାଁଟା କହିବ? ଏ ଶୁଣ, କିଏ ତ କାହାର ଫେଭରେଟ ନା, ବଟ୍ ଗୁରୁଜୀ ଗୁରୁମା ପାଇଁ ତମେ ସମସ୍ତେ ଫେଭରେଟ। ପଚାରିଲେ ଗୁରୁଜୀ ଗୁରୁମା, ସମସ୍ତେ କହିବେ ସବୁ ପିଲା ଗୁଡାକ ମୋ ପିଲା ଗୁଡାକ। ହେଲେ ତାଙ୍କ ପିଲା ଗୁଡାକ ଭଲ ମଣିଷ ହୁଅନ୍ତୁ ନା କାହିଁକି, ସେମାନେ ବେଟର କହିପାରିବେ ବୋଧେ, ସେମାନେ ବେଟର କହିପାରିବେ ବୋଧେ ଯେ ତମ ମାନେ ଭଲ ମଣିଷ ହବ ନା ନାହିଁ। ତମ ଭିତରୁ କିଏ ଡାକ୍ତର ହବ, ଇଞ୍ଜିନିୟର ହବ, କିଏ ବଡ ମଣିଷ ହବ, ବଡ ଜିନିଷ ନୁହଁ। କିନ୍ତୁ ସମସ୍ତେ ଏ ଜୀବନ ଭିତରେ ମଣିଷ ପରି ମଣିଷଟା ହେବା ପାଇଁ ଚେଷ୍ଟା କର ଏବଂ ନିଜ ବିଦ୍ୟାଳୟର, ନିଜ ବାପା ମାଙ୍କର ଏବଂ ଗୁରୁଜୀ ଗୁରୁମାଙ୍କର ନାଁ ରଖିବା ପାଇଁ ଚେଷ୍ଟା କର। କିଏ କିଏ ନାଁ ରଖିବା ପାଇଁ ଚେଷ୍ଟା କରିବ? ମନେ ମନେ ଭାବୁଛି ଏ ସାର୍ କଣ ଆଇଲେ, ଆମକୁ ବ୍ୟାୟାମ କ୍ଲାସ କରେଇଦେଲେ ବୋଧେ। ହାତ ଟେକ, ହାତ ଟେକ, ହାତ ଟେକ, ନାଇଁ କଣ? ହାତ ବନ୍ଦ କର। ସମସ୍ତଙ୍କର ଗୋଟିଏ ସଂକଳ୍ପ ହବ। ସଂକଳ୍ପରେ କୌଣସି ମିହିର ଭାଇଙ୍କୁ ଏବେ ବି ଦେଖିପାରିଲେନି ବୋଧେ। ଆସିବେ ନା ଆସିବେନି? ମୋର ବି ଟିକେ କାମ ଅଛି, ଯିବାକୁ ପଡ଼ିବ। ଆମ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଗୋଟେ କଲଚରାଲ ମ୍ୟାଗାଜିନ୍ଟେ ହୁଏ। ମ୍ୟାଗାଜିନ୍ର ନାଁ ହେଉଛି ଆମ ଅସ୍ମିତା କଥା ମାଟିର। ଏବଂ ତିନିଟା ଜଣ ମୁଁ ଆଗକୁ ଚେଷ୍ଟା କରିବି ପିଲାଙ୍କର ଲାଇବ୍ରେରୀ ପାଇଁ କିଛି ବହି ସପ୍ଲାଏ କରିବା ପାଇଁ। ଇନଷ୍ଟାଣ୍ଟଲି ଆକ୍ଚୁଆଲି ଦଶହରା ପାଇଁ ପ୍ରିଣ୍ଟିଂର ବହି କିଛି ରହିଯାଇଛି, ଯେଟା ଆମର ସେଇଟା ଫାର୍ଷ୍ଟ ଏଡିସନ୍ ଥିଲା। ମୁଁ ଏଇଟା ଦେବା ପାଇଁ ଚାହୁଁଛି ଆମ ପ୍ରଧାନ ଆଚାର୍ଯ୍ୟଙ୍କୁ। ଏଇଥିର କଭର ପେଜରେ କିଏ ଅଛି ପିଲାମାନେ? କଭର ପେଜରେ କିଏ ଅଛନ୍ତି? ଯାତ୍ରା କେତେ ଦିନ ପାଇଁ ହୁଏ? 20 21 ମାସ ପାଇଁ ହୁଏ। କେତେ ଦିନ ପାଇଁ ହୁଏ? ମାସେ ପର୍ଯ୍ୟନ୍ତ ହୁଏ। ଭାବ ବା 15 ଦିନ ଯାତ୍ରା ହୁଏ। ତମେ ସମସ୍ତେ 15 ଦିନ ଯାତ୍ରା କରିବା ପାଇଁ ଆସିଛ। ସେଇଟା ହଉଛି ତମର ଛାତ୍ର ଜୀବନ, ଯୋଉ ଛାତ୍ର ଜୀବନକୁ ଆଜି ବି ଆମେ ମିସ୍ କରୁଛୁ। ଆମ ଗାଁ ସ୍କୁଲ ଥିଲା, 10ଟା ବେଳେ ସ୍କୁଲ ଯିବା, 4ଟା ବେଳେ ଖେଳକୁଦ, ମଜା ମଜଲିସ। ଶନିବାର ଦିନ ଆମର ମର୍ଣ୍ଣିଂ ସ୍କୁଲ ହୁଏ, 11ଟା ପରେ ସ୍କୁଲ ବନ୍ଦ। ତାପରେ ପୋଖରୀରେ ପ୍ରବଳ ଗାଧୁଆ, ପ୍ରବଳ ଗାଧୁଆ, 1ଟା 2ଟା ପର୍ଯ୍ୟନ୍ତ ଗାଧେଇବୁ ଆମେ ପୋଖରୀରେ। ଠାକୁରାଣୀ ଯାତ୍ରା ସମୟରେ ଯେମିତି ମେଢ଼ ହୁଏ, ଖେଳନା ହୁଏ, କଳାକୁଞ୍ଜ ହୁଏ, ଯାତ୍ରା ହୁଏ, ମଜା ମଜଲିସ ହୁଏ, ନିଜ ଜୀବନର ଠାକୁରାଣୀ ଯାତ୍ରା ସମୟରେ ତମେ ସମସ୍ତେ ଗତି କରୁଛ। ତମେ ତମର ଏନ୍ଜୟମେଣ୍ଟ ଟାଇମଟାକୁ ବହୁତ ଛାଡ଼ି ଦେଇ ଯାଉଛ। ଆଉ 5 ବର୍ଷ ପରେ ଯୋଉମାନଙ୍କର ଦଶମ ସରିଯିବ, ସେମାନେ କଲେଜ ଯିବ, କଲେଜ 5 ବର୍ଷ ପରେ ପୁଣି ଚାକିରି କରିବ। ସେଇଦିନ ମନେ ପକେଇବ, ବିବେକାନନ୍ଦ ବିଦ୍ୟା ମନ୍ଦିରରେ ଆମେ କେତେ ମଜା କରୁଥିଲୁ, କେତେ ପାଠ ପଢୁଥିଲୁ, କେତେ ସାଙ୍ଗସାଥି ହେଉଥିଲୁ ଏବଂ ନିଜ ଜୀବନଟାକୁ ଆମେ କେତିକି ପରିବର୍ତ୍ତନ କରିପାରିଥାନ୍ତୁ। ଏବେ ତମେ ସମସ୍ତେ ଗୋଟେ ଗୋଟେ କଞ୍ଚା ମାଟିର ପିତୁଳା। ଚେୟାରରେ ସବୁ ତମ ପାଖରେ ବସୁଛନ୍ତି, ରାଉଣ୍ଡ ହେଇ ବସୁଛନ୍ତି। ସେମାନେ ସବୁ ଗୋଟେ ନିଖୁଣ କାରିଗର। ନିଜକୁ ଏତିକି ନମନୀୟ ଏବଂ ଏତିକି କଞ୍ଚା କରିଦିଅ ଯେ ଯେମିତି ସେମାନେ ତମକୁ ଯେମିତି ଚାହିଁବେ ସେମିତି ତିଆରି କରିଦେଇ ପାରିବେ। ମୁଁ ଯୋଉ କଥାଟା କହୁଛି, ତମର ଗୁରୁଜୀ ଗୁରୁମାଙ୍କ କଥା କହୁଛି। ଗୁରୁଜୀ ଗୁରୁମାଙ୍କୁ କିଏ କିଏ ଭକ୍ତି କରୁଛନ୍ତି? କିଏ କିଏ ଗାଳି କରୁଛ? କିଏ ରେ? କିଏ ଗୋଟେ ଗାଳି କରୁଥିଲା? ବେଳେ ବେଳେ ତ ଛାଟ ବାଜୁଥିବ, ଛାଟ ବାଜୁଛି ନା ମାଡ଼ ମାଡ଼ ବାଜୁଛି କରୁନୁ କି ଗାଳି କରିବା କଥା ଅତି। ମଣିଷ।
ଗୋଟେ ପରିଚୟ ହାସଲ କରିବା ପାଇଁ ଗୋଟେ ସାଧନା କରିବାକୁ ପଡ଼େ, ସଂଘର୍ଷ କରିବାକୁ ପଡ଼େ। ଆପଣମାନେ ଯେତିକି ପିଲା ବସିଛନ୍ତି, ଆମ ପାଖରେ ପ୍ରାୟ ପାଖାପାଖି ଘଣ୍ଟାଏର ଉର୍ଦ୍ଧ୍ୱ ସମୟ ହବ। ଆପଣମାନେ ପ୍ରଥମେ ସମସ୍ତେ ମୋତେ କମିଟମେଣ୍ଟ କରନ୍ତୁ ଯେ ଘଣ୍ଟାଏ ଆପଣମାନେ ମୋତେ ଦେବେ। କିଏ ତଳେ ବାଲି ବାହାର କରୁଛି, କିଏ କାହାକୁ ଖୁଣ୍ଟେଇ ଦଉଛି, କିଏ କାହାକୁ ଦେଖି ହସୁଛି, କିଏ ମନେ ମନେ ଘରେ କ'ଣ ଆଜି ଖାଇଥିଲି ଭାବୁଛି, କିଏ ଉପରବେଳା ଗଲା ପରେ ସେ ପୁଣି ଆଉ କ'ଣ ଖାଇବ ଭାବୁଛି, ସନ୍ଧ୍ୟାରେ ଟ୍ୟୁସନର ହୋମୱାର୍କ ହେଇନି ବା ସ୍କୁଲ ସେକେଣ୍ଡ ଫେଜ୍ର ହୋମୱାର୍କ ହେଇନି, ଆଗକୁ କ'ଣ ହବ, ପରୀକ୍ଷା ଅଛି, ଦଶହରା ଛୁଟିରେ ମୋ ପାଇଁ ନୂଆ ଜାମା ହବ କି ନ ହବ, ଯଦି ନ ହବ ସେଟା ମୋ ପସନ୍ଦରେ ହବ କି ନ ହବ, ଏସବୁ ବିଷୟରୁ ଉର୍ଦ୍ଧ୍ୱରେ ଆମ ପାଖରେ ବର୍ତ୍ତମାନ ସମୟ ପାଖାପାଖି 12ଟା 7 ହେଲା, ଆଉ ଆମେ 1:30 ପର୍ଯ୍ୟନ୍ତ ସମୟ ବିତେଇବା। ଭାବି ଦିଅନ୍ତୁ ଆପଣମାନେ ସବୁ ସ୍କୁଲ ଛୁଟି ହେଇସାରିଛି ଆଉ ଆମେ ସମସ୍ତେ ଗୋଟେ ମଜା କରିବା। ଖେଳରେ କୋଉମାନେ ଜିତନ୍ତି ପିଲାମାନେ? ଯେଉଁମାନେ ଖେଳରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ କରିଦିଅନ୍ତି, ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରିଦିଅନ୍ତି ଏବଂ ଖେଳୁଆଡ଼ ମନୋବୃତ୍ତି ନେଇ ଖେଳନ୍ତି, ସେମାନେ ହିଁ ଖେଳରେ ଜିତନ୍ତି। ଆଉ ଯେଉଁମାନେ ଖେଳରେ ଭାବି ହଁ ମୁଁ ଆସିଛି ଥାର୍ଡ ମ୍ୟାନ୍, ମତେ ସମୟ ମିଳିଲେ ବ୍ୟାଟିଂ ମିଳିବ, ବୋଲିଂ ମିଳିବ, ଯଦି ତମେ ଗୋଟେ ପ୍ରକୃତ ଖେଳୁଆଡ଼ ମନୋବୃତ୍ତିରେ ଖେଳିବ, ତମକୁ ଯଦି କ୍ୟାପ୍ଟେନ ଚାନ୍ସ ନ ଦେବା ପାଇଁ ଚାହିଁବ, ସମସ୍ତେ ଆଉଟ୍ ହେବେ ଏବଂ ତମକୁ ଖେଳିବାର ସମୟ ମିଳିବ। ତେବେ ଜୀବନଟା ଗୋଟେ ବହୁତ ବଡ଼ ଖେଳ ପଡ଼ିଆ, ଆଉ ଆମେ ସମସ୍ତେ ଖେଳିବା ପାଇଁ ଆସିଛେ। ବହୁତ ଗରମ ହଉଛି।
ସନ୍ନ୍ୟାସ ମହାରଣା ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମସ୍ତେ ତାଳି ଦେବା।
ସପ୍ତମ ଶ୍ରେଣୀରେ ତାର ବାପା ମା ଦୁଇ ଜଣ ଯାକ ମହାମାରୀରେ ଚାଲିଗଲେ। ଅଷ୍ଟମ ଶ୍ରେଣୀରେ ସେ ପିଲା ପେପର ବିକିଲା ଏବଂ ପାଠ ପଢ଼ିଲା। ଗୋଟେ ଦୁଷ୍ଟ ପିଲା ଦାୟିତ୍ୱବାନ ହେଲା। ଦରେ ଦୁଷ୍ଟ, ଦରେ ଦାୟିତ୍ୱବାନ ହେଲା। ନବମ ଶ୍ରେଣୀ ପାଠ ପଢ଼ିବା ସମୟରେ ତାକୁ ତା ଘର ଛାଡ଼ିବାକୁ ପଡ଼ିଲା। କାହିଁକି? ତା ବାପା ମା ମରିଯାଇଥିଲେ ଆଉ ସେ ଘର ଭଡ଼ା ଦେଇପାରିବ ନାହିଁ। ନିଜ ଜୀବନ ସାରା ଗୋଟେ ଚା ଦୋକାନ ତଳେ ରହିଲା ଏବଂ ପାଠ ପଢ଼ିଲା। ଦଶମ ଶ୍ରେଣୀ ପାଠ ପଢ଼ିବା ସମୟରେ ସେଇ ପିଲାଟି କ୍ଲାସରେ ଟପ୍ କଲା। କୋଉଠି ପାଠ ପଢ଼ିକି? ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ଥାଏ ତା ଲାଇଟ୍ ତଳେ ପାଠ ପଢ଼ିକି ବଡ଼ ମଣିଷ ହେଲା। ଇଣ୍ଟର ପାସ୍ କଲା ଏବଂ ତାପରେ ଗ୍ରାଜୁଏସନ ବି କଲା ଏବଂ ଶେଷରେ ସେ ପିଲାଟି ଆମେରିକାର ରାଷ୍ଟ୍ରପତି। ସେ ପିଲାଟା ନା କଣ ପିଲାମାନେ? ସେ ମୁଁ ସୁଚାରୁ ରୂପେ ନିର୍ବାହନ କରିବା ପାଇଁ ଚେଷ୍ଟା କରିବି। ସେଦିନ ଯାଇ ତୁମ ଛାତ୍ର ଜୀବନ ଏବଂ ତମର ଭବିଷ୍ୟତ ମଧ୍ୟରେ ଥିବା ଯୋଉ ଦ୍ୱନ୍ଦ୍ୱ ବା କୁହୁଡ଼ି ଅଛି ତାହା ଦୂରୀଭୂତ ହେବ। ତମ ଭିତରୁ କେତିକି ପିଲା ଡାକ୍ତର ହେବା ପାଇଁ ଚାହୁଁଛ ହାତ ଟେକ। ଇଞ୍ଜିନିୟର କେତେ ଜଣ ହବ? ପୋଲିସ କେତେ ଜଣ ହବ? ପୋଲିସ ହବ। ମନ୍ତ୍ରୀ କେତେ ଜଣ ହବ? ନେତା ହଁ ଦି ଚାରିଟା ନ ଛଅଟା ନେତା ବି ହବ। ଗୁଣ୍ଡା କେତେଟା ହବ? ମୁନ୍ନା ଭାଇ କିଏ ହେବେ ତାହେଲେ? ଯେମିତି ମନ ଭିତରେ ଗୁଣ୍ଡା କଥା ଆସିଲା, ଆସିକି ମନ ଭିତରେ ଗୋଟେ ଲଜ୍ଜାକର ପରିସ୍ଥିତି ଉତ୍ପନ୍ନ ହଉଛି ଯେ ମୁଁ ଗୁଣ୍ଡା ହେବି। କିନ୍ତୁ ତମେ ସମସ୍ତେ ନିଜ ଜୀବନରେ ଗୋଟେ ଗୁଣ୍ଡା। ଘରେ କିଏ କିଏ ଗୁଣ୍ଡା ହେଇନ? ଘରେ କିଏ କିଏ ଗୁଣ୍ଡା ମତେ କହିଲ ହାତରେ ଦେଖିଲ। ଘରେ ତମ ବାପା ମା ବି ଡରନ୍ତି, ସାନ ଭାଇ ମାନେ ଡରନ୍ତି, ବାଡା ବାଡି କରିଦିଅ ଘରେ, ପୁରା ଉତ୍ପାତ ପ୍ରବଳ ହବ। ସବୁ ଭଲ ପିଲା ଗୁଡା ନାଇଁ? ସବୁ ଏ ଗ୍ରେଡ ପିଲା।
Very good. ଯେମିତି ଖରାପ କଥା ଚିନ୍ତା କରିବା ପାଇଁ ଆମ ପାଖରେ ଏବେ ସମୟ ନାହିଁ, ସାଧନ ନାହିଁ, ବିକଳ୍ପ ବି ନାହିଁ। ଜୀବନରେ ସେମିତି ଖରାପ ଜିନିଷକୁ ନିଜ ପାଖକୁ ଆସିବା ପାଇଁ ଦବନି। ସବୁବେଳେ ନିଜ ଅସ୍ମିତାକୁ ବଡ଼ ଅସ୍ତ୍ର କରି କାମ କରିବ। ତୁମମାନଙ୍କର ଅସ୍ମିତା ତୁମକୁ ନୂଆ ପରିଚୟ ଦେବ। ମୁଁ ଗୋଟେ ଛୋଟ କାହାଣୀ କହିବା ପାଇଁ ଚାହୁଁଛି। ଗପ ଶୁଣିବା ସମସ୍ତଙ୍କୁ ଭଲ ଲାଗେ ନିହାତି ଭାବେ। ଗୋଟେ ଗାଁରେ କଣ ହଉଥିଲା, ଆମର ସବୁ କାର୍ତ୍ତିକ ମାସରେ ସବୁ ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ। ଦେଖିଥିବ, ଲୋକ ସବୁ କଛା ପଛା ପିନ୍ଧନ୍ତି, ତିଳକ ପିଳକ ମାରିକି, ହବିଷାନ୍ନ ଖାଇକି ଚାରିଆଡେ ଦେଖିବ ପୁରା ଯଜ୍ଞ ନାମ କୀର୍ତ୍ତନ ହୁଏ। ତମେ ଦେଖିଛ ନା ଦେଖିନ? କିଏ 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 ଦେଖିଛ? ଦେଖିଲ? କିଛି ପିଲା ଦେଖିନ ନାମ ଯଜ୍ଞ କଣ ହୁଏ? ଠିକ ଅଛି। ଗୋଟେ ଗାଁରେ ନାମ ଯଜ୍ଞ ହଉଥିଲା। ସମସ୍ତେ ଚିତା ତିଳକ ମାରିକି ପୁରା ଭଲ। ସିଏ 4 ବର୍ଷ ବୟସରେ ଗୋଟିଏ ଫିଲ୍ମ କରିଥିଲା। 4 ବର୍ଷ ବୟସରେ ଗୋଟିଏ ଫିଲ୍ମ କରିଥିଲା। ହୁଏତ ଆଜି ପ୍ରୋଜେକ୍ଟ ନାହିଁ, ନ ଦେଖେଇଥାନ୍ତି ମୁଁ। ଫିଲ୍ମରେ ଡିରେକ୍ଟର ମୁଁ ଥିଲି, କିନ୍ତୁ ମୁଁ ଥିଲି କହିକି ସେ କୌଣସି ଅଭିନୟ କରିନଥିଲା। ଯେତେବେଳେ ମୁଁ ସେଇଠୁ ବାହାରକୁ ଯାଇଥିଲି, ସିଏ ଅଭିନୟ କରିଥିଲା। କିନ୍ତୁ ସିଏ ସେଇଥର ସେଇ ଫିଲ୍ମରେ ବେଷ୍ଟ ଚାଇଲ୍ଡ ଆକ୍ଟର ଆୱାର୍ଡ ପାଇଥିଲା, ମାନେ ହିରୋ ହେଇଥିଲା। ମୋ ମତରେ ଝିଅମାନେ ବି ଗୋଟେ ଗୋଟେ ହିରୋ, ଝିଅମାନେ ବି ଗୋଟିଏ ଗୋଟିଏ ହିରୋ। ଆଜିର ବିଷୟବସ୍ତୁଟି ହଉଛି, ଆପଣମାନେ ସମସ୍ତେ ଜୀବନରେ ସକ୍ସେସ ହେବା ପାଇଁ ଚାହୁଁଛନ୍ତି। ମୁଁ ଜାଣିନି କିଏ କାହାର ଆଇଡଲ। ଯଦି ପିଲାମାନେ ତମକୁ ତମ ଟେବୁଲ ପାଖରେ ଗୋଟେ ମହାତ୍ମା ଗାନ୍ଧୀଙ୍କର ଫଟୋ ଆଉ ଗୋଟେ ନଟିଆର ଫଟୋ ଦିଆଯିବ, ଷ୍ଟଡି ଟେବୁଲ ପାଖରେ ତମେ କାହା ଫଟୋ ରଖିବ? କିନ୍ତୁ ତମେ ସମସ୍ତେ ନଟିଆ ବୋଲି କହିଲ। ଯେତେବେଳେ ମୁଁ କାର୍ଟୁନ କଥା କହିଲି, ତମେ ସମସ୍ତେ ନଟିଆ କଥା କହିଛ। ତାହେଲେ ତମକୁ ଦୁଇଟି ଫଟୋ ଦିଆଯିବ, ତମେ ଘର ଟେବୁଲ, ତମ ଷ୍ଟଡି ଟେବୁଲ ପାଖରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖିବ ନା ନଟିଆର ଫଟୋ ରଖିବ? ଆଚ୍ଛା, ଯଦି ତମକୁ ଆଉ ଦୁଇଟି ଫଟୋ ଦିଆଯିବ, ମହାତ୍ମା ଗାନ୍ଧୀଙ୍କ ଫଟୋ ଦିଆଯିବ ଆଉ ତମ ମମି ଡାଡିଙ୍କ ଫଟୋ ଦିଆଯିବ, ତମେ କାହା ଫଟୋ ରଖିବ? କି ଆଶ୍ଚର୍ଯ୍ୟ କଥା! ତମେ କୋଉଟା ରଖିବ ପ୍ରଥମେ ମତେ ଫାଇନାଲ କର। ତମେ ମତେ କନଫ୍ୟୁଜ କରୁଛ ନା ନିଜେ କନଫ୍ୟୁଜ ହଉଛ? ହଠାତ୍ ସେ ସମୟରେ କଣ ହେଇଛି, ନାରଦଙ୍କୁ ଦେଖିଛ କି? ନାରଦଙ୍କୁ, ନାରଦ ଗୋଟେ ବୀଣା ଧରିଥିବ, ଚୈତନ୍ୟ ଠିଆ କରିଥିବ, କାର୍ଟୁନ ନା ସେ ଗୋଟେ ନାଇଁ, ସେ ବ୍ରହ୍ମାଙ୍କର ମାନସ ପୁତ୍ର ନାରଦ ଏବଂ ତାଙ୍କର ବିଷ୍ଣୁ ଭଗବାନଙ୍କର ଭଲ ସମ୍ପର୍କ ଥାଏ। ଟିକେ ଶୁଣ, ମୁଁ କହିଥିଲି ମତେ ସମୟ ଦବ, you all commitment with me, ତମେ କମିଟେଡ କରିଥିଲ ମତେ, ତମେ ସବୁ ସମୟ ଦବ। ନାରଦ ଆକାଶ ମାର୍ଗରେ ଯିବା ସମୟରେ ହଠାତ୍ ଦେଖନ୍ତି ଗୋଟେ ଗାଁରେ ନାମ କୀର୍ତ୍ତନ, ଯାଗ ଯଜ୍ଞ, ହୋମ ସ୍ତୋତ୍ର ଯାହା ସବୁ ହଉଛି, ମାନେ ସେ ନିଜକୁ ଭାବିଲେ ଯେ ସ୍ୱର୍ଗଟା ବୋଧେ ଏଇ ଗାଁରେ ହିଁ ଅଛି। ସେ ଗାଁକୁ ଆସନ୍ତି, ଗୋଟେ ଛଦ୍ମବେଶରେ ଆସନ୍ତି, ସେ ଲୋକଙ୍କ ସହିତ ବୁଲନ୍ତି, ଅନୁଭବ କରନ୍ତି ଲୋକ ହବିଷାନ୍ନ କରୁଛନ୍ତି, ଚିତା ତିଳକ କାଟିଛନ୍ତି, ସବୁ କଷା ବସନ ମଠା ଫଟା ସବୁ ପାଟ ପିନ୍ଧୁଛନ୍ତି, ସମସ୍ତେ ହରିନାମ ସଂକୀର୍ତ୍ତନ ନିୟୋଜିତ ଅଛନ୍ତି, ସମସ୍ତେ ଏକ ପ୍ରକାର ତଲ୍ଲୀନ ହରିଭକ୍ତ ଭିତରେ। ନାରଦଙ୍କ ମନ ଭିତରେ ଗୋଟେ କୌତୂହଳ ଜାଗ୍ରତ ହେଲା, ଭଗବାନ ବୋଧେ ଜାଣୁନାହାନ୍ତି ଯେ ଏ ଗାଁ ଲୋକ ଭଗବାନଙ୍କୁ ଭକ୍ତି କରୁଛନ୍ତି। ସଙ୍ଗେ ସଙ୍ଗେ ନାରଦ କଣ କଲେ, ନିଜ ମୋବାଇଲ ଫୋନରେ ଫୋନଟେ ଲଗେଇଲେ। କାହାକୁ? ବିଷ୍ଣୁ ଭଗବାନ। ଯେ ମହାପ୍ରଭୁ ହାଲୋ, ମୁଁ ମର୍ତ୍ତ୍ୟପୁରରେ ଅଛି, ଆଉ କଣ ହେଇଛି ନା ମୁଁ ଦେଖିଲି ଗୋଟେ ଗାଁ ସ୍ୱର୍ଗ ପାଲଟି ଯାଇଛି, ସ୍ୱର୍ଗରେ ଆମର ଯାହା ସବୁ ଆକ୍ଟିଭିଟିଜ ହୁଏ ସବୁ ଏଠି ହଉଛି, ଆପଣ ଥରେ ଆସିକି ଏ ଗାଁରେ ପାଦ ପକେଇକି ଯାଆନ୍ତୁ। ଭଗବାନ କହିଲେ, ଆରେ ଏମିତି ଗୋଟେ ଗାଁଟି ମର୍ତ୍ତ୍ୟରେ ଅଛି ନା? ହଁ, ଗାଁଟି ମର୍ତ୍ତ୍ୟରେ ଅଛି, ଆଉ ଆପଣ ଯେମିତି ହେଲେ ମଧ୍ୟ ଆସିବେ। ଭଗବାନ କହିଲେ ଠିକ ଅଛି, ତାର 5 ଖଣ୍ଡ ଗାଁ ପୂର୍ବରୁ ଗୋଟେ ଗାଁ ପଡୁଛି, ସେଠି ଗୋଟେ ମୋର ଭକ୍ତର ଘର ଅଛି, ସେଠି ମୁଁ ରହିଯିବି, ଆଉ ତମେ ସେ ଗାଁ ଲୋକଙ୍କୁ ନେଇକି ମୋ ପାଖକୁ।
ଜେନେରାଲ ନଲେଜରେ ସେମାନେ କ୍ୟାଟେଗୋରୀରେ ଫିଲ୍ମ ପକେଇଥିଲେ। ପ୍ରତିକୂଳ ପରିସ୍ଥିତି ଥିଲା, ଭଗବାନ ଆମକୁ ସୁଯୋଗଟି ଦେଇଥିଲେ, ଆଉ ସେ ସୁଯୋଗଟାକୁ ଆମେ ସମସ୍ତେ ନିଜ ହାତ ପାହାନ୍ତାରେ ରଖିକିରି ବ୍ୟବହାର କରୁଥିଲୁ। ଆଜି ତମେ ଛୋଟ ଛୋଟ ପିଲା ସବୁ ଅଛ, କେବେ ଭାବନି ଯେ ତମେ ଜୀବନରେ କିଏ ଆଇଏଏସ୍ ହେଇପାରିବନି, କିଏ ଓଏଏସ୍ ହେଇପାରିବନି, କିଏ ଆଇପିଏସ୍ ହେଇପାରିଲନି। ତମର ଯୋଉ ପିଲାମାନେ ଅଛନ୍ତି, କ୍ଲାସରେ ସେକେଣ୍ଡ କିଏ କିଏ ହୁଅନ୍ତି? ହାତ ଦେଖ। ତମର କେବେ ଇଚ୍ଛା ହେଇନି କ୍ଲାସରେ ଫାଷ୍ଟ ହବା ପାଇଁ? କ୍ଲାସରେ କିଏ କିଏ ଥାର୍ଡ ହୁଅନ୍ତି? ଜଣେ ଥାର୍ଡ ହଉଛି ନା ଜଣେ। ତମର କେବେ ଇଚ୍ଛା ହେଇନି ସେକେଣ୍ଡ ହବା ପାଇଁ? ହେଇଛି ନା? ଫାଷ୍ଟ ହବା ପାଇଁ ଇଚ୍ଛା ହେଇଛି ନାହିଁ? ଫାଷ୍ଟ ହବ ନା ହବନି? ସବୁବେଳେ ଫାଷ୍ଟ ପିଲାଙ୍କୁ କମ୍ପିଟିସନ କରାଯାଏ ନାଇଁ କି? ନା କାହାକୁ କମ୍ପିଟିସନ କରାଯାଏ? କେବେ ନିଜକୁ କମ୍ପିଟିସନ ରଖିଛ? ମୁଁ ଏଥର ପରୀକ୍ଷାରେ 91% ଆଣିଥିଲି, ଆରଥରକ ମୋ 93 ହବ। କିଏ କିଏ ଚେଷ୍ଟା କରୁଛ? ସମସ୍ତେ ଫାଷ୍ଟ ହବା କଥା। ତାହେଲେ ଫାଷ୍ଟ କାହିଁ? କମ୍ପିଟିସନ କେବେ ହେଲେ ମଧ୍ୟ କ୍ଲାସରେ ପ୍ରଥମ ହଉଥିବା ପିଲା ସହିତ କରିବ ନାହିଁ। ସବୁବେଳେ କମ୍ପିଟିସନ କାହା ସହିତ କରିବ? ନିଜ ସହିତ କରିବ। ନିଜେ ଆଜି କୋଉଠି ଅଛ ଏବଂ କାଲିକି କୋଉଠି ଯିବାର ଅଛି। ଆଜିର କାମ, ଆଜିର କିଏ କିଏ ସବୁ ସ୍କୁଲର ସବୁ ହୋମୱାର୍କ କରିଦେଇଛ? ହାତ ଦେଖ। ମାନେ କେତେଟା ପିଲା ହୋମୱାର୍କ କରିନ ମଧ୍ୟ ନେଇ? ହେଲେ କିଏ କିଏ ହୋମୱାର୍କ କରିନ, ହାତ ଦେଖିଲ। ସବୁ ହାତରେ ବୁଝିପାରୁନ, ତାକୁ ଉତ୍ତର କଣ ଦଉଛ? ମତେ ତମେ କନଫ୍ୟୁଜ କଲଣି ଏବେ। ମୁଁ ମୀର ଭାଇଙ୍କୁ କହିବାର ଅଛି, ଆପଣଙ୍କ ପିଲା ମତେ କନଫ୍ୟୁଜ କରିଦେଲେ। ଯୋଉ ଜିନିଷଟା ସେ ଗାଁରେ 200 ଟଙ୍କିଆ ନୋଟ, ଆଉ 20% ଲୋକ କଣ କଲେ? ସେଇ ଗାଁରେ ମଧ୍ୟ ରହିଗଲେ। ଆଉ ରହିଲେ କେତେ ଲୋକ? 40% ଲୋକ। ବର୍ତ୍ତମାନ 4 ନମ୍ବର ଗାଁ, 4 ନମ୍ବର ଗାଁରେ ଖାଲି କଳା କଳା 500 ଟଙ୍କିଆ ନୋଟ। ସେଠି କେତେ ଲୋକ ରହିଥିବେ ପିଲାମାନେ? ଆଉ 20% ଲୋକ ରହିଗଲେ। ବଳକା ନାରଦଜୀଙ୍କ ପାଖରେ କେତେ ଲୋକ ରହିଲେ? 20% ଲୋକ। ବର୍ତ୍ତମାନ ଫିଫ୍ଥ ନମ୍ବର ଗାଁ, ଭଗବାନ ସେ ଗାଁରେ ଅଛନ୍ତି। ଅର୍ଥାତ 20% ଲୋକ ନାରଦଙ୍କ ପାଖରେ ଭକ୍ତ ହିସାବରେ ଅଛନ୍ତି। 80% ଲୋକ କିଏ ଭକ୍ତ ନାହିଁ, 20% ଲୋକ ଭକ୍ତ। ଯେମିତି ସେ ଗାଁ ଆସିଛି, ସେ ଗାଁର ଗୋଟେ ମୁହଁରେ ତୋଟା ପଡୁଛି, ସେ ତୋଟାରେ କେବଳ 2000 ଟଙ୍କିଆ ନୋଟ। କଣ ଅଛି? 2000 ଟଙ୍କିଆ ନୋଟ। ଭଗବାନଙ୍କର ଯେତେ ନିକଟତର ହେଲେ ସେତେ ନୋଟ ବଢି ବଢି ଚାଲିଲା। ନାରଦଜୀଙ୍କ ପାଖରେ କେତେ ପରସେଣ୍ଟ ଲୋକ ରହିଲେ? 0% ଲୋକ ରହିଲେ। 40% ଲୋକ 500 ଟଙ୍କିଆ ନୋଟ ପାଖରେ ସରିଯାଇଥିଲେ। ଆଉ ଯୋଉ 20% ଲୋକ ବଳକା ହେଇଥିଲେ, ସେ 2000 ଟଙ୍କିଆ ନୋଟ ପାଖରେ ରହିଗଲେ। ଭଗବାନ ଜି ବସିଛନ୍ତି କୋଉଠି? ଭକ୍ତଙ୍କର ଘରେ। ନାରଦଜୀ 5 ଖଣ୍ଡ ଗାଁ ଚାଲି ଚାଲି ପୁରା ହାଲିଆ। ଯୋଉ ଭକ୍ତଙ୍କର ଘରେ ଭଗବାନ ବସିଛନ୍ତି, ତାଙ୍କର ଗୋଟେ କୁଡ଼ିଆ ଘର ଅଛି ଏବଂ ସିଏ ଲେମ୍ବୁ ସରବତ ଧରିକିରି, ଗୋଟିଏ ଗ୍ଲାସ ଲେମ୍ବୁ ସରବତ ଧରିକିରି ନାରଦଜୀଙ୍କ ପାଇଁ ଅପେକ୍ଷା କରିଛନ୍ତି। ନାରଦଜୀ ପଚାରିଲେ, ଆରେ ଭକ୍ତ, ଯଦି ଗାଁ ସାରା ଲୋକ 5000 ଲୋକ ଆସୁଛନ୍ତି, ତମେ 5000 ଗ୍ଲାସ ଲେମ୍ବୁ ପଣା ବ୍ୟବସ୍ଥା କରିବା କଥା, ତମେ ଗୋଟିଏ ଗ୍ଲାସ କାହିଁ କରୁଛ? ଭକ୍ତଙ୍କ ପାଖରୁ ଉତ୍ତର ଆସିଲା, ମହର୍ଷି ନାରଦ, ମୁଁ ଜାଣିଥିଲି ଯେ ଆପଣ ଜଣେ ହିଁ ଏଠିକି ଆସିବେ। ନଟିଆ ଗପ। ଆମେ ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ଆମେ କେଉଁ ଭଗବାନଙ୍କୁ ପୂଜା କରନ୍ତୁ ନା କାହିଁକି, ଆମ ସମସ୍ତଙ୍କର ସବୁଠୁ ବଡ ଭଗବାନ ହେଲା ଆମର କିଏ? କାହା ଫଟୋ ଟେବୁଲ ପାଖରେ କାହା ଫଟୋ ରହିବ? ମତେ କାଲି ସବୁ ଫଟୋ ସାର୍ ଦେଖେଇବେ ସବୁ। ସେମାନଙ୍କୁ ତମେ ଭଗବାନ ଖାଲି କହିଲେ ହବନି, ସେମାନଙ୍କ ପ୍ରତି ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାର ମଧ୍ୟ ଭଗବାନ ସଦୃଶ ହେବା ଦରକାର। ଗୋଟେ ଛୋଟ ଗପଟେ କହୁଛି। ଗୋଟେ ଗାଁରେ ଗୋଟେ ପିଲାଟି ଥିଲା, ତା ନାଁ କଣ? ଯଦି କହିଲ ତା ନାଁ ନଟିଆ। ଆଉ ଗୋଟେ ଗାଁରେ ଗୋଟେ ପିଲା ଥିଲା, ତା ନାଁ ନଟିଆ ଥିଲା। ସେ ପିଲାଟି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପୁରା ଦୁଷ୍ଟ, ଏକ୍ଜାକ୍ଟ ନଟିଆ। ସବୁ ତମର ତମେ ଯେମିତି ସେ ସେମିତି। ମୁଁ ତମକୁ କହିଥିଲି ନା ଥଣ୍ଡା ଲାଗିବ ବୋଲି? ପ୍ରଥମେ କହିଥିଲି। ପାଗ କେମିତି ହେଲା? ପାଗ ଥଣ୍ଡା ହେଲା ନା ନାଇଁ? ଆଉ ଟିକେ ବର୍ଷା ହବ। ଯେତେବେଳେ ସିଏ ଷଷ୍ଠ ଶ୍ରେଣୀକୁ ଆଉ ଗୋଟେ ସ୍କୁଲକୁ ଚେଞ୍ଜ ହେଲା, ତାର ମାନସିକତାରେ ସମସ୍ତେ ହିମାଳୟରେ ବି ପହଞ୍ଚିବେ। ତେଣୁକରି ଯୋଉ ଘଣ୍ଟାଏ ସମୟ ଆମ ପାଖରେ ହେଇଛି, ମୁଁ ଆଜି ଆସିଛି, ଭାବିଦିଅନ୍ତୁ ମୁଁ ଆପଣଙ୍କ ବି ଜଣେ ଛୋଟ ବିଦ୍ୟାର୍ଥୀଟେ ହିଁ, ମତେ ବି ସେଇ 7 ଟୁ 12 ବର୍ଷ ବୟସ ଭିତରେ ହେଇଛି। ମୋ ମନ ଭିତରେ 7-12 ବର୍ଷ ବୟସରେ କଣ ହେଇଥିଲା, ଆଜିକା ଦୁନିଆରେ କଣ ହେଇଛି? ଆମେ ସେଲ ଫୋନ ଦେଖିନଥିଲୁ। ଟିଭିରେ ଗୋଟିଏ ଚ୍ୟାନେଲ ଆସୁଥିଲା, ସେ ଥିଲା DD 1। ଆଜି ଟିଭିରେ କେତେଟା ଚ୍ୟାନେଲ ଆସୁଛି? ପିଲାଙ୍କୁ ଅବଶ୍ୟ ପ୍ରଶ୍ନ, ୟୁଟ୍ୟୁବରେ କେତେଟା ଚ୍ୟାନେଲ ଆସୁଛି? କିଏ କିଏ ୟୁଟ୍ୟୁବ ଦେଖନ୍ତି? ଆଉ ଯୋଉମାନେ ହାତ ଟେକୁନାହାନ୍ତି ସେମାନେ ଅଧିକା ୟୁଟ୍ୟୁବ ଦେଖନ୍ତି। ୟୁଟ୍ୟୁବର ଦେଖିଲେ ପିଲା ତମେ କଣ ପାଉଛ? କିଛି ଖୁସି ପାଉଛ ନା? କଣ ଦେଖୁଛ? ପ୍ରାୟ କାର୍ଟୁନ ଦେଖୁଛ ନା? କିଏ କିଏ କାର୍ଟୁନ ଦେଖୁଛ ହାତ ଦେଖ। କାହାକୁ କାହାକୁ କାର୍ଟୁନ ଭଲ ଲାଗୁଛି ହାତ ଦେଖ। କାହାକୁ କାର୍ଟୁନ ଭଲ ଲାଗୁନି ହାତ ଦେଖିଲ। ଆଚ୍ଛା, ତାହେଲେ ତମମାନଙ୍କୁ କଣ ଭଲ ଲାଗୁଛି? ନିହାତି ଭାବେ ମୋର ପ୍ରଶ୍ନଟି ଏଇ ଜାଗାରେ ଅଟକି ଯାଏ। ଯଦି କାର୍ଟୁନ ଭଲ ଲାଗୁଛି, କାର୍ଟୁନରେ ପୁଣି କିଏ ଭଲ ଲାଗୁଛି, ନଟିଆ ନା ଗାଣ୍ଡୁ? ତାମାନେ ମ୍ୟାକ୍ସିମମ୍ ପିଲାଙ୍କର ଚଏସ୍ ହଉଛି ସମସ୍ତେ ହିରୋ ହବା ପାଇଁ ଚାହାନ୍ତି। କେବେ ହିରୋ ହବା ପାଇଁ ଚେଷ୍ଟା କରୁଛ? କେବେ ହିରୋ ହବା ପାଇଁ ଚେଷ୍ଟା କରୁଛ? କେତେ ଜଣ ନିଜକୁ ହିରୋ ଭାବୁଛ? ମାନେ ଝିଅ ମାନେ କେହି ହିରୋ ନୁହନ୍ତି ତାହେଲେ? ମୋର ଗୋଟେ ଛୋଟ ଝିଅଟେ ଅଛି, ତାକୁ 6 ବର୍ଷ ହେଇଛି। ଲୋକଙ୍କ କଥା ଆପଣ କହିଲେ, ଏମାନେ ସବୁ କୋଉ ପ୍ରକାର ଭକ୍ତି କରୁଥିଲେ, ସେଇ ଭକ୍ତିଟା ମୁଁ ଆଗରୁ ଜାଣିଛି। ଯୋଉ ଉତ୍ସାହ, ଯୋଉ ଆଗ୍ରହ ସେଇ ଗାଁରେ ଯୋଉ ଯଜ୍ଞ ହଉଥିଲା, ଅନୁଷ୍ଠାନ ହଉଥିଲା, ସେଇଠି ଥିଲା। ପ୍ରକୃତରେ କଣ ତାହା ସେଠି ଥିଲା? ଆଗ୍ରହ କୋଉଠି ଥିଲା? 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 5 ଟଙ୍କିଆ ଆଉ 2000 ଟଙ୍କିଆ ନୋଟ ପାଖରେ ହିଁ ଥିଲା। ଭଗବାନଙ୍କ ପାଖରେ ଥିଲା? ଭଗବାନଙ୍କ ପାଖରେ କିଏ ପହଞ୍ଚିଲେ? ନାରଦଙ୍କ ପାଖରେ କଣ ଥିଲା? ବିଶ୍ୱାସ ଥିଲା। ନାରଦଙ୍କ ପାଖରେ ବିଶ୍ୱାସ ଥିଲା। ଆଉ ବିଶ୍ୱାସ ଥିଲେ ହିଁ ଭକ୍ତି ଆସେ। ଭକ୍ତି କୋଉ କିରାଣା ଦୋକାନରେ କି ପୂଜା ଦୋକାନରେ ବିକ୍ରି ହଉନି ଯେ 5 ଟଙ୍କାରେ ନେଇକି ପଳେଇ ଆସିବା, ଆଉ 5 ଟଙ୍କାରେ ନେଇକି ପଳେଇ ଆସିବା, ସେ 50 ଟଙ୍କାରେ ହେଇଯିବ। ଯଦି ତମ ମନରେ ବିଶ୍ୱାସ ଅଛି, ତମକୁ ଭଗବାନ ନିହାତି ଭାବରେ ମିଳିବେ। ଗୀତାରେ ଲେଖା ଅଛି, ଆର୍ତି, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ, ଏ ଚାରି ପ୍ରକାର ଲୋକ ହିଁ ଭଗବାନଙ୍କୁ ପାଇପାରିବେ। ଆର୍ତି ଅର୍ଥାତ୍ କଣ? ଯେଉଁମାନେ ଦୁଃଖ କଷ୍ଟ ଭିତରେ ଅଛନ୍ତି, ସେମାନେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିକି ଭଗବାନଙ୍କୁ ଡାକନ୍ତି। ପ୍ରାୟ ପିଲା ହୋଲି କରିନେବେ, ମାନେ ଆଉ ଇଚ୍ଛା ଲାଗୁନି, ଗପ ସରିଲା, ଗପ ସରିଗଲା ନା, ଆଉ ଇଚ୍ଛା ଲାଗୁନି କିଛି। ଆଉ ଗୋଟେ ଗପ ଅଛି। ଅର୍ଥାର୍ଥୀ, ଯାହା ପାଖରେ ବହୁତ ପଇସା ଅଛି। ଆପଣମାନେ କିଏ ଦିଲ୍ଲୀ ଯାଇଥିବେ, ଦିଲ୍ଲୀରେ ବିର୍ଲା ମନ୍ଦିର ଅଛି। ସେଟା ରାଧାକୃଷ୍ଣ ମନ୍ଦିର ନାହିଁ, ସେଟା ବିର୍ଲା ମନ୍ଦିର।
ଅର୍ଥାତ୍ ଜ୍ଞାନୀ, ଯେଉଁମାନେ ଜୀବନରେ ବହୁତ ଜ୍ଞାନ ଯେଉଁମାନଙ୍କର, ସେମାନେ ଜାଣନ୍ତି ଭଗବାନ କଣ। ଜିଜ୍ଞାସୁ ଆତ୍ମସ୍ୱରୂପକୁ ଚୈତନ୍ୟ ଠିଆ କରିକି ଠିଆ ହେଲେ। ଗାଁ ଲୋକ ଯେ ନାରଦଙ୍କୁ ଦେଖିଲେ ପୁରା ଖୁସି। ନାରଦଜୀ ଆମ ପାଖକୁ ଆସିଛନ୍ତି। ସମସ୍ତେ ନାରଦଙ୍କୁ ମୁଣ୍ଡିଆ ମାରିଲେ, ଆଜ୍ଞା ଆପଣ ନା, ମୁଁ ତମର ଭକ୍ତି ଦେଖି ଏଠି ପଳେଇ ଆସିଲି, ଆଉ ଭଗବାନ ବି ଆସିଛନ୍ତି। କାହାନ୍ତି ଭଗବାନ କୋଉଠି ଅଛନ୍ତି? ନା ଭଗବାନ 5 ଖଣ୍ଡ ଗାଁ ପରେ ଗୋଟେ ଜାଗାରେ ଅଛନ୍ତି। ଆଉ ଚାଲ, ଏଇ ଖୋଳ କୀର୍ତ୍ତନ ସବୁ ଏଠି ଉଠାଅ, ସେ ଗାଁକୁ ଯିବା ଚାଲ। ଗାଁ ଲୋକ ବହୁତ ଖୁସି, ଭଗବାନ ଆମ ପାଖକୁ ଆସିଛନ୍ତି। ଗାଁ ଲୋକ ଗଲେ। ବାଟରେ ଗୋଟିଏ ଗାଁ ପଡ଼ିଲା। ବାଟରେ ଗୋଟିଏ ଗାଁ ପଡ଼ିଲା। ସେ ଗାଁର ରାସ୍ତା କଡ଼ରେ ଖାଲି 50 ଟଙ୍କିଆ ନୂଆ ନୂଆ ନୋଟ ପଡ଼ିଛି। 50 ଟଙ୍କିଆ ନୋଟ ଦେଖିକି କିଛି ଲୋକ ଭାବିଲେ, ବାପରେ, ଏଇଠୁ କିଛି ଯଦି ମୁଁ ନେଇଯାଏ, ନିହାତି ଭାବରେ ମୋର ସବୁ ଉଦ୍ଧାର ହେଇଯିବ। ପ୍ରାୟ ପାଖାପାଖି ଗୋଟେ 20% ଲୋକ ସେଠି ଅଟକିଲେ। ଆଉ କେତେ ପରସେଣ୍ଟ ଲୋକ ରହିଲେ? 80% ଲୋକ ନା। ନାରଦ କହିଲେ, ଆରେ ଏଇଠି କଣ ଅଟକିଛି? ଏଗୁଡ଼ା ସବୁ ମାୟା, ଏସବୁ କିଛି ନାହିଁ, ଭଗବାନ ଅଛନ୍ତି ସେଠି, ତମେ ଚାଲ। ସେଠୁ ଆଉ କିଏ ଯିବ ଏଇ 50 ଟଙ୍କା ନୋଟରେ? ଗୋଟା ଗୋଟି ଚାଲିଛି ଲୋକଙ୍କର। ଆଉ 80% ଲୋକ ସେମାନେ ଭଗବାନଙ୍କ ଭକ୍ତିରେ ଅଛନ୍ତି, ସେମାନେ ଦୌଡ଼ିଲେ ଆଉ ଗୋଟେ ଗାଁ। ସେଇ ଗାଁ ମୁହଁ ହଉ ହଉ କେବଳ 100 ଟଙ୍କିଆ ନୋଟ ଗୁଡା ଖାଲି। ହେଲେ 100 ଟଙ୍କିଆ ନୋଟ ଗୋଟିଏ ଲୋକ ମଧ୍ୟ ଅଛନ୍ତି। ଆଉ 20% ଲୋକ କଣ କଲେ? ସେ 100 ଟଙ୍କିଆ ନୋଟ ଗୋଟେ ରହିଗଲେ। ଆଉ କେତେ ରହିଲେ ପିଲାମାନେ? ଆଉ 60% ଲୋକ। ନାରଦଜୀ କହିଲେ, ଏଇଟା କଣ ହଉଛି? ସେପଟେ ଚାଲ, ଏସବୁ ମାୟା, ଏଇ ପଛରେ କଣ ଗୋଡଉଛ ତମ ମାନେ? ଚାଲ ସେପଟେ, ଭଗବାନ 5 ଖଣ୍ଡ ଗାଁ ପରେ ଅଛି, ତମେ 2ଟା ଗାଁ ରହିଗଲନି ଏଠି। ସେ କହିଲେ, ନାଇଁ ଆଜ୍ଞା, ଚାଲନ୍ତୁ ଯିବା, ଆଉ ଯିଏ ରହିଲେ ରହିଲେ, ଯାହା ରହିଲା ରହିଲା, ଆଉ ସେ ତ ମାୟାରେ ସମସ୍ତେ ଗ୍ରାସ। ପୁଣି ଆଉ ଗୋଟେ ଗାଁ ପଡିଲା। ଆଜି ଆମ ସହିତ ହେଇଛି, ଏତିକି ଜୀବନରେ ଚେଷ୍ଟା କର ଯେମିତି ସେଟା କାଲି ଆମ ସହିତ ନ ହବ। ଯୋଉମାନେ ଆଜି ହୋମୱାର୍କ କରିନ, କାଲିକି ମଷ୍ଟ ହୋମୱାର୍କ କରିକି ଆସିବ। ନିଜକୁ ଏମିତି ପ୍ରସ୍ତୁତ ରଖିବ ଯେମିତି ଆମର କାଲି ହିଁ ଏକ୍ଜାମ ହବ। ଏବଂ ଜୀବନରେ ଯେତେ ପ୍ରତିକୂଳ ପରିସ୍ଥିତି ଆସିବନି କି, ସେ ସବୁ ପ୍ରତିକୂଳ ପରିସ୍ଥିତିକୁ ବହୁତ ବ୍ରେଭଲି, ସାହସର ସହିତ ଫେସ୍ କରିବ। ଆଉ 5 ନମ୍ବର ଗାଁରେ ଠାକୁର ବସିଛନ୍ତି। କୋଉଠି ବସିଛନ୍ତି? ମୁଁ ହଉଛି କିଏ? କା ସହିତ ଠିଆ ହେଇଛି? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେ 5 ନମ୍ବର ଗାଁକୁ ନବା ପାଇଁ ଆସିଛି। ତ ପିଲାମାନେ, don't give up. କେହି ମଧ୍ୟ ପଛଘୁଞ୍ଚା ଦବ ନାହିଁ। ଆଜି କ୍ଲାସରେ ଫାଷ୍ଟ ହେବା ବଡ଼ କଥା ନାହିଁ, ଜୀବନରେ ମଣିଷ ପରି ମଣିଷଟେ ହେବା ବଡ଼ କଥା। ଆପଣଙ୍କର ବିବେକାନନ୍ଦ IAS, OAS, IPS ହେଇନଥିଲେ, କିନ୍ତୁ ବିବେକାନନ୍ଦ ଗୋଟେ ଏମିତି ମାଇଲ ଷ୍ଟୋନ ତିଆରି କରିଥିଲେ। ଆଜି ଆମେ ସମସ୍ତେ ଚେଷ୍ଟା କରୁଛେ ଗୋଟେ ଗୋଟେ ବିବେକାନନ୍ଦ ହବା ପାଇଁ। ଆମେ ବିବେକାନନ୍ଦ ହବା ନା ନାହିଁ? କିଏ କିଏ ବିବେକାନନ୍ଦ ହବ? ଆରେ ହାତ କିଏ ଟେକୁନି, ମୁଁ କିଛି ବୁଝିପାରୁନି। ମତେ ବଡ ପାଟିରେ କୁହ, ଆମେ ସମସ୍ତେ ବିବେକାନନ୍ଦ ହବୁ। ପାଟିରେ କହିଦେଲୁ, କଥା ସରିଲା। ସେ ଚେଷ୍ଟା, ସେ ପ୍ରଚେଷ୍ଟା, ସେ ଉଦ୍ୟମ ଜାରି ରହୁ ଯେ ଆମେ ସମସ୍ତେ ବିବେକାନନ୍ଦ ହବା। ଆମେ ଗୁଣ୍ଡା ବି ହବା। ସେ ଯୋଉ ଗୋଷ୍ଠୀ ପାଟି କରୁଛନ୍ତି, ଗୁଣ୍ଡା ହବ ସବୁ। କଣ ହବ? ବିବେକାନନ୍ଦ ବିଦ୍ୟା ମନ୍ଦିରରେ ପାଠ ପଢିବା, ଯଦି ବିବେକାନନ୍ଦ ନ ହବା ତାହେଲେ ଗୁଣ୍ଡା ହବା ନା କଣ ହବା? ଯେମିତି ଗୁଣ୍ଡା ହବା ପାଇଁ ବଡ ନାହିଁଟେ ବାହାରୁଛି, ପାଠ ପଢିକି ଫାଷ୍ଟ ହବା ପାଇଁ କାହିଁ ନା ବଡ ନାଁଟେ ବାହାରୁନି? କିଏ କିଏ ଏଇଥର ସବୁ କ୍ଲାସରେ ଫାଷ୍ଟ ହବ? ସାର୍, ଆପଣ ଭଲସେ ଚିହ୍ନି ରଖ ମୁହଁ ଗୁଡାକ। ହାତ ବନ୍ଦ କର ପିଲାମାନେ। ଗୋଟିଏ କଥା ମୁଁ ଶେଷ ପାଇଁ ଗୋଟେ ଛୋଟ ଗପ।
ନିଜକୁ ବିବେକାନନ୍ଦ ନ କହିପାରିଲେ ମଧ୍ୟ ବିବେକାନନ୍ଦଙ୍କର ନୀତି ଏବଂ ଆଦର୍ଶକୁ ନେଇକି ଚାଲିବା। ମୁଁ ମିହିର ଭାଇଙ୍କୁ ବହୁତ ସମ୍ମାନ ଦିଏ, ସେ ମୋ ବଡ଼ ଭାଇ ବି। ସେ ଲୋକର ହମ୍ବଲ ନେଚର, ସେ ଲୋକର ଯେଉଁ ଅମାୟିକ ମନୋଭାବ, ସେ ଜିନିଷ ଆମକୁ ଆକର୍ଷିତ କରେ। ଜୀବନରେ ତମେମାନେ ବି ଏମିତି କିଛି କରିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା ତମେ ତମର ଗୋଟେ ନାଁ ତିଆରି କରିପାରିବ ବିବେକାନନ୍ଦଙ୍କଠୁ ଉର୍ଦ୍ଧ୍ୱରେ ବି। ବିବେକାନନ୍ଦଙ୍କର ପିଲାବେଳ ନାଁ କ'ଣ ଥିଲା? ନରେନ୍ଦ୍ର। ବିବେକାନନ୍ଦ ଯାତ୍ରାଟା କେତେ କଷ୍ଟ ଥିଲା ଜାଣିଛ? ନରେନ୍ଦ୍ରରୁ ବିବେକାନନ୍ଦ ହବା ପାଇଁ ବହୁତ ସାଧନା କରିବାକୁ ପଡିଥିଲା। ସେଗୁଡ଼ା ଆଜିକା ଡେଟ୍ରେ ସହଜ ନୁହଁ। ସେ ସମୟରେ ମୋବାଇଲ ନଥିଲା, ନୋକିଆ ନଥିଲା, ନହେଲେ ବିବେକାନନ୍ଦ ମଧ୍ୟ ଆମର ବି ହେଇଥାନ୍ତେ। ତମେ ନୋକିଆ ଦେଖୁଛ ସବୁ ନା? କି କି ନୋକିଆ ଦେଖୁଛ? ଆଚ୍ଛା, ନୋକିଆ କାଲି କିଏ କିଏ ଦେଖିବ? ହାତ ଦେଖିଲ। ନୋକିଆ ଦେଖିଏ ତାହେଲେ କିଛି ନାଇଁ। ନୋକିଆ କାଲିଠୁ କିଏ କିଏ ଦେଖିବ? ହଁ, ଆଚ୍ଛା, ତମେ ନୋକିଆ ହବ। ନୋକିଆ ଦେଖ କି ଆବ୍ରାହମ ଲିଙ୍କନକୁ ଦେଖ କି ବିବେକାନନ୍ଦଙ୍କୁ ଦେଖ, କିନ୍ତୁ ବିବେକାନନ୍ଦଙ୍କର ନୀତି ଆଦର୍ଶରେ ନିଜକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କର। ଭଲ କାମ କର, ନିଜ ସ୍କୁଲର ନାଁ ହେଲା ବି କାମ କର। ଧନ୍ୟବାଦ।
ସାର୍ ଆଜି ଆମକୁ ବହୁତ ଗୁଡ଼ାଏ ମୂଲ୍ୟବାନ ବିଷୟବସ୍ତୁ ଦେଇଛନ୍ତି ଆଉ ସାର୍ଙ୍କର ଉପଦେଶକୁ ମୁଁ ଆଶା କରୁଛି ଆମ ପିଲାମାନେ ଅକ୍ଷରେ ଅକ୍ଷରେ ପାଳନ କରିବେ। ଆଉ ଆଗାମୀ ଦିନରେ ସାର୍ଙ୍କୁ ପୁଣି ଥରେ ଗୋଟେ ସୁଯୋଗ ଦେବା ପାଇଁ ମୁଁ ଚାହୁଁଛି, ଯଦ୍ୱାରା ଆଉ କିଛି ଜିନିଷ ଆମ ପିଲାମାନେ ଶିଖିବେ। ସାର୍ଙ୍କ ପାଇଁ ଗୋଟେ କରତାଳି ଦେଇ ସାର୍ଙ୍କୁ ଧନ୍ୟବାଦ।